ମଦ ପିଇ ଗାଡ଼ି ଚଳାଇଲେ ବାତିଲ ହେବ ଡିଏଲ୍। ଜୋରିମାନା ସହିତ କଠୋର ଦଣ୍ଡ ମଧ୍ୟ ମିଳିବ। ପ୍ରତି ଛକ ଏବଂ ପ୍ରମୁଖ ସ୍ଥାନଗୁଡ଼ିକରେ ଚେକିଂ ଜୋରଦାର। ମଦୁଆ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ପୋଲିସର ନଜର। ପୋଲିସ ସହିତ ଚେକିଂ କାର୍ଯ୍ୟରେ ଲାଗିଛନ୍ତି ପରିବହନ ବିଭାଗ ଏବଂ ଟ୍ରାଫିକ କର୍ମଚାରୀ। ହାତରେ ମୋବାଇଲ କ୍ୟାମେରା ଅନ୍ କରି ମାଳମାଳ ହୋଇ ବୁଲୁଛନ୍ତି ସାଧା ପୋଷାକଧାରୀ ପୋଲିସ ବାବୁମାନେ। ବିଶେଷ କରି କହିବାକୁ ଗଲେ, ବର୍ଷ ଶେଷ ଦିନ ଡିସେମ୍ବର 31ରେ ମଦ୍ୟପଙ୍କୁ ଜଗିବାକୁ କଠୋର ପଦକ୍ଷେପ ନେଇଛି ପରିବହନ ବିଭାଗ। ଡିସେମ୍ବର 31 ଅପରାହ୍ନ 3ଟାରୁ ଜିଲ୍ଲାୱାରୀ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ସହିତ ମଦୁଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିରୋ ଆୱାରରେ ଦୁର୍ଘଟଣା ହ୍ରାସ ଦିଗରେ ପଦକ୍ଷେପ ନେବାକୁ ପରିବହନ ଆୟୁକ୍ତ ଅମିତାଭ ଠାକୁର ନିର୍ଦ୍ଦେଶ ଦେଇଛନ୍ତି। ଇଂରାଜୀ ନୂଆବର୍ଷ ସେଲିବ୍ରେସନ ଆଳରେ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଭଳି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ। ଏ ସଂକ୍ରାନ୍ତରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ପରିବହନ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ବେପରୁଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଗୁରୁତ୍ୱପୂର୍ଣ୍ଣ ଛକ, ଟ୍ରାଫିକ୍ ପଏଣ୍ଟ ଭଳି ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଯାଞ୍ଚ ଦାୟିତ୍ୱ ଦିଆଯିବ। ଦୋଷୀ ଗାଡ଼ି ଚାଳକଙ୍କ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ିର ମାଲିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ମଦ୍ୟପାନ କରି ଗାଡ଼ି ଚାଳନା କରୁଥିଲେ ମୋଟରଯାନ ଆଇନ ଧାରା 185 ଅନୁଯାୟୀ ଗାଡ଼ି ଜବତ କରାଯିବ। ଏହା ସହିତ ଡ୍ରାଇଭିଂ ଲାଇସେନ୍ସ ବାତିଲ ଓ ଜରିମାନା ଲାଗୁ କରାଯିବ। ସେହିଭଳି ଦ୍ରୁତଗତି ବେପରୁଆ ଗାଡ଼ି ଚାଳନା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏହା ବ୍ୟତୀତ ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକ ଯଦି ପରିଚୟ ପ୍ରଦାନରେ ସହଯୋଗ ନ କରିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, SMCT news.